ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସରକାରଙ୍କ 181 ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଗାଡ଼ି ବାଲେଶ୍ୱର ଜିଲ୍ଲା ଖଇରା ପଶୁ ଡାକ୍ତରଖାନାକୁ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଯୋଜନାରେ 181 ଭ୍ରାମ୍ୟମାଣ ଗାଡ଼ି ଲୋକାର୍ପିତ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭ୍ରାମ୍ୟମାଣ ପଶୁ ଚିକିତ୍ସା ୟୁନିଟ୍ ଲୋକଙ୍କୁ ଘରେ ପଶୁ ଚିକିତ୍ସା ଲାଗି ସେବା ଯୋଗାଇଦେବ। ଗାଁରେ ରହୁଥିବା ଗୋପାଳକ ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ। ରାଜ୍ୟ ସରକାର ପଶୁଧନ ଚାଷୀମାନଙ୍କର ଜୀବିକାକୁ ଅଧିକ ସୁବିଧାଜନକ କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ସେମାନଙ୍କ ଆୟକୁ ବହୁଗୁଣିତ କରିବା ଲାଗି ଯୋଜନା କରିବା ସହ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏହି ପ୍ରୟାସ ଜାରି ରଖିଛନ୍ତି। ପଶୁ ସମ୍ପଦ ବିକାଶ କ୍ଷେତ୍ରରେ ଚିହ୍ନଟ କରାଯାଇ ଚାଷୀଙ୍କ ଅଭିବୃଦ୍ଧି ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉଦ୍ୟୋଗୀମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଚେଷ୍ଟା କରାଯାଇଛି। ପଶୁଙ୍କ ଚିକିତ୍ସା ଓ ଏ ସମ୍ପର୍କରେ ଉପଦେଶ ପଶୁଙ୍କ ସ୍ୱାସ୍ଥ୍ୟର ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଭ୍ରାମ୍ୟମାଣ ଦ୍ୱାରା ଏହି ଚିକିତ୍ସା କେନ୍ଦ୍ର ପୂର୍ବରୁ ଭଡ଼ା ଗାଡ଼ିରେ ଚାଲୁଥିଲା। ଏବେ ରାଜ୍ୟରେ ସରକାର 30 କୋଟି ଟଙ୍କା ବ୍ୟୟରେ ପ୍ରଥମ ପର୍ଯ୍ୟାୟରେ 181ଟି ଭ୍ରାମ୍ୟମାଣ ପଶୁଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟର ଯତ୍ନ ନେବ। ଭ୍ରାମ୍ୟମାଣ ୟୁନିଟ୍ ସବୁ ଜିଲ୍ଲା ପାଇଁ ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଜଟିଳ ଅସ୍ତ୍ରୋପଚାର, ଟିକାକରଣ ଆଦି କ୍ଷେତ୍ରରେ ଏହା କାର୍ଯ୍ୟ କରିବା ସହ ଚାଷୀମାନଙ୍କ ମଧ୍ୟରେ ସଚେତନତା ପାଇଁ ଶିବିରର ଆୟୋଜନ ମଧ୍ୟ କରିବ। ରାଜ୍ୟ ସରକାର ପଶୁଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ। ଏହି ସେବା ଜରୁରୀକାଳୀନ ଭିତ୍ତିରେ ଲୋକଙ୍କ ଦୁଆର ମୁହଁରେ ଉପସ୍ଥିତ ହେବ। ହେଲ୍ପଲାଇନ୍ ମାଧ୍ୟମରେ ଏହି ଗାଡ଼ି ଯୋଗାଇ ଦେବାକୁ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ହେଲ୍ପଲାଇନ୍ ନମ୍ବର 1962 ରଖାଯାଇଥିବା ବେଳେ ଏଥିରେ ନୂଆ ବୈଷୟିକ ଜ୍ଞାନକୌଶଳ ରହିଛି। GPS ମାଧ୍ୟମରେ ଏହି ଗାଡ଼ିଗୁଡ଼ିକ ଟ୍ରାକ୍ କରାଯାଇପାରିବ। 5T ଉପକ୍ରମରେ ଏହାର ପରିଚାଳନା ସ୍ୱଚ୍ଛତା ଅଣାଯିବ। ଏହି କାର୍ଯ୍ୟକ୍ରମରେ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ 5T ସଚିବ ଭିକେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରମୁଖ ସଚିବ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହେଲେ ଦୁଃଖର ବିଷୟ, ବାଲେଶ୍ୱର ଜିଲ୍ଲାର ଆମ୍ବୁଲାନ୍ସରେ ଡ୍ରାଇଭର ନିଯୁକ୍ତିରେ ଅନ୍ୟାନ୍ୟ ପ୍ରଦାନ ହୋଇଛି ବୋଲି ଖଇରା ଡ୍ରାଇଭର ସଂଘର ଲକ୍ଷ୍ମୀଧର ମହାରଥା କହିଛନ୍ତି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଆମ୍ବୁଲାନ୍ସରେ ଡ୍ରାଇଭର ନିଯୁକ୍ତି କ୍ଷେତ୍ରରେ କୌଣସି ବିଜ୍ଞାପନ କିମ୍ବା ଖଇରା ଅଞ୍ଚଳରେ ନୋଟିସ୍ ନ ଦେଇ ମନ ଇଚ୍ଛା ରାତି ଅଧିଆ ଏକ ପୂର୍ବରୁ ଥିବା JM Swastik traveller private company Kendrapara ଜିଲ୍ଲା ସହିତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଖଇରା ବ୍ଲକର ଆମ୍ବୁଲାନ୍ସ ଡ୍ରାଇଭର ପାଇଁ ପିଲାମାନଙ୍କୁ ସୁଯୋଗ ନ ଦେଇ ବାହାର ସିମୁଳିଆ ବ୍ଲକର ଡ୍ରାଇଭରକୁ ଆମ୍ବୁଲାନ୍ସରେ ନିଯୁକ୍ତି ସୁଯୋଗ ଦିଆଯାଇଛି ବୋଲି ଶୁଣିବା ପାଇଁ ମିଳୁଛି। ଏହି ବ୍ଲକ କ'ଣ ଆମ୍ବୁଲାନ୍ସ ଚଳାଇବା ପାଇଁ ଡ୍ରାଇଭର ପିଲା ନଥିଲେ କି? ବାହାର ବ୍ଲକର ଆମ୍ବୁଲାନ୍ସ ଡ୍ରାଇଭର ନିଯୁକ୍ତି କ୍ଷେତ୍ରରେ ଖଇରା ପ୍ରାଣୀ ଚିକିତ୍ସାଳୟ କରିଛନ୍ତି ବୋଲି ଅନୁମାନ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏଣୁ ଏହି ଆମ୍ବୁଲାନ୍ସ ଗାଡ଼ି ଚାଳକ ନିଯୁକ୍ତି କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡ୍ରାଇଭର ସଂଘର ସଭାପତି ଶ୍ରୀ ଲକ୍ଷ୍ମୀଧର ମହାରଥା ଓ ଅନ୍ୟ ଡ୍ରାଇଭର ସଭ୍ୟ ସାଥୀମାନେ ବିଭାଗୀୟ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବାଲେଶ୍ୱର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଡ୍ରାଇଭର ସଂଘର ଜିଲ୍ଲା ସଭାପତି କହିଛନ୍ତି, 15 ଦିନ ମଧ୍ୟରେ ସମାଧାନ ନ ହେଲେ ଓଡ଼ିଶା ମହାସଂଘକୁ ଜଣାଇବା ସଙ୍ଗେ ସଙ୍ଗେ ଖଇରା ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଶୁଭମ ମାଲିକଙ୍କ ରିପୋର୍ଟ, ସାଙ୍ଗସ ଟିଭି।